ଆଲୋଚନା ଚାଲିଛି, କିଛି ତର୍ଜମା ହେଇ ଚାଲିଛି, ଏପର୍ଯ୍ୟନ୍ତ କିଛି ନିଷ୍କର୍ଷ ବାହାରି ନାହିଁ।
ଯେତେ ବଳକା ଚାଉଳ ବର୍ତ୍ତମାନ ସୁଦ୍ଧା ଅଛି ଗୋଦାମରେ?
ତା ହିସାବ ସେଟା ମୋ ପାଖରେ, ମୋ ଡିପାର୍ଟମେଣ୍ଟ ନୁହଁ, ଏଟା ଫୁଡ଼୍ ଆଣ୍ଡ ସପ୍ଲାଇର। ତଥାପି ବହୁ ଚାଉଳ ଅଛି। ବର୍ତ୍ତମାନ ପ୍ରତି ରେସନ କାର୍ଡ଼କୁ ମଧ୍ୟ 5 କେଜି ଲେଖା ଚାଉଳ ଅଧିକା ଦିଆଯିବ ବୋଲି ମଧ୍ୟ ତାକୁ ଫାଇନାଲ୍ ହେଇଛି ସରକାର ତରଫରୁ, ତାକୁ ମଧ୍ୟ ଲୋକଙ୍କୁ ଦିଆଯିବ। ଫୁଡ଼୍ ଆଣ୍ଡ ସପ୍ଲାଇ ପଚାରିଲେ ଆପଣଙ୍କୁ ଏକ୍ଜାକ୍ଟ ରିପୋର୍ଟ ଦେଇପାରିବେ।
କିନ୍ତୁ ଏପଟେ କେଭି ସିଂହ ତ ଯାଇକି ରିକ୍ୱେଷ୍ଟ କରିଥିଲେ କେନ୍ଦ୍ର ସରକାରଙ୍କୁ ଯେ ଆମଠୁ ଯେତିକି ଚାଉଳ ଉଠାଯାଉଛି ଆହୁରି ଅଧିକ ଉଠାନ୍ତୁ, ଚାଉଳ ଅଧିକ ଅଛି, ପାଖାପାଖି 53 63 କି କଲେକ୍ସନ୍ ହେଇଛି, ତାର ଆହୁରି ଆପଣ ସୀମାଟା ବଢ଼ାନ୍ତୁ।
ନା, ସେଟା ବହୁତ ଦିନ ଆଗରୁ ଆଲୋଚନା ଚାଲିଛି କେନ୍ଦ୍ର ସରକାର ସାଙ୍ଗରେ, କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର କିଛି ଫାଇନାଲ୍ ଡିସିସନ୍ ଦେଇନାହାନ୍ତି। ଦେଲା ପରେ ଯଦି ନେଲେ ତ ଯେତେ ଶୀଘ୍ର ନେବେ ସେତେ ଶୀଘ୍ର ଆମର ପୁଣି ସିଜିନ୍ ଆସିଗଲାଣି, ବର୍ତ୍ତମାନ ଧାନ ପୁଣି ପ୍ରୋକ୍ୟୁରମେଣ୍ଟ ହେବ, ଚାଉଳ ପୁଣି ପ୍ରଡକ୍ସନ୍ ହେବ, ତେଣୁ FCI ନେଇଗଲେ ଆହୁରି ଭଲ।